ଜଗନ୍ନାଥଙ୍କ ମନ୍ଦିର ଉପରେ ଉଡ଼ିଲା ଏକ ଅଜଣା ଡ୍ରୋନ୍। ହଁ ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲଟି ଆମେ ଆପଣଙ୍କୁ ଦେଖାଉଛୁ, ଏହା ହେଉଛି ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଏବଂ ଏହି ମନ୍ଦିର ଉପରେ ଉଡ଼ୁଛି ଏକ ଅଜଣା ଡ୍ରୋନ୍। ଆପଣଙ୍କୁ ଆଉ ଥରେ ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଛୁ ଯେ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଉପରେ ଉଡ଼ୁଛି ଏକ ଅଜଣା ଡ୍ରୋନ୍। ନିଶ୍ଚିତ ରୂପରେ କୌଣସି ମନ୍ଦିରର ଉପର ଅଞ୍ଚଳକୁ ଏକ ନିଷିଦ୍ଧାଞ୍ଚଳ ରୂପରେ ଘୋଷିତ କରାଯାଇଥାଏ ଏବଂ ମନ୍ଦିର ଉପରେ କୌଣସି ଡ୍ରୋନ୍ ବୁଲିବାକୁ ପ୍ରତିବନ୍ଧକ ଥାଏ। ଏହି ପ୍ରତିବନ୍ଧକ ସହିତ କେମିତି ରୂପରେ ଏକ ଅଜଣା ଡ୍ରୋନ୍ ବୁଲୁଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି ଜନମାନସଙ୍କ ମଧ୍ୟରେ। କାହିଁକି ଏ ଡ୍ରୋନ୍ ବୁଲୁଛି, କେଉଁ ଉଦ୍ଦେଶ୍ୟରେ ଏ ଡ୍ରୋନ୍ ବୁଲୁଛି ଏବଂ କିଏ ଏ ଡ୍ରୋନ୍କୁ ପଠାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ଯେହେତୁ ଏ ଡ୍ରୋନ୍ଟି ବୁଲୁଛି ଏବଂ ଯାହାକି ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି ଅନେକ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମାନଙ୍କ ପାଇଁ। ତେଣୁ ଆସନ୍ତୁ, କ'ଣ କହୁଛନ୍ତି ଏ ଡ୍ରୋନ୍ ବୁଲିବା ଉଦ୍ଦେଶ୍ୟରେ ମନ୍ତ୍ରୀ ଏବଂ ପ୍ରଶାସନ ବିଭାଗ।
ସାର୍, ଅପଡେଟ୍ ସାର୍, କ'ଣ ଦୁଇଟି ଟିମ୍ ଗଠନ ହେଇଛି ବୋଲି ସୂଚନା ଅଲରେଡି?
ମଲ୍ଟିପଲ ଟିମ୍ସ ଗଠନ ହେଇଛି ଆଜ୍ଞା। ସେ ଯୋଉ ବି ଡ୍ରୋନ୍ ଚଲାଉଥିଲେ ତାଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ପୁରୀ ସହରର ବିଭିନ୍ନ ଯୋଉ lodges and place of stay ରହିଛି, ସେଇଠି ଆମର ଟିମ୍ ବର୍ତ୍ତମାନ ଏବେ ବି ଚେକ୍ କରୁଛନ୍ତି ଆଣ୍ଡ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟିମ୍ ଆମର CCTV ମଧ୍ୟ ରେଗୁଲାରଲି ଭେରିଫାଏ କରୁଛନ୍ତି। ଯେହେତୁ ମାନେ ଗୋଟେ ନୋ ଡ୍ରୋନ୍ ଜୋନ୍ ରହିଛି ଆମର ଶ୍ରୀମନ୍ଦିର, ତ ଯୋଉ ବି ଲୋକ ଏଥିରେ ସମ୍ପୃକ୍ତ ରହିଛନ୍ତି ତାଙ୍କ ଅଗେନଷ୍ଟ ଆମେ ଲିଗାଲ ଆକ୍ସନ ନିହାତି ରୂପରେ ଇନିସିଏଟ୍ କରିବା। ମଲ୍ଟିପଲ ଡିରେକ୍ସନ୍ସରେ ଆମର ଟିମ୍ ଏବେ ସର୍ଚ୍ଚ ଚଲେଇଛି, ତ ଯେମିତି ସବସିକ୍ୱେଣ୍ଟ ତଥ୍ୟ ଆସିବ ଆମେ ଗଣମାଧ୍ୟମ ସାଙ୍ଗରେ ସେୟାର କରିବୁ ତାକୁ। ନିଶ୍ଚିତ ରୂପ ସେ ଆଜ୍ଞା, ମାନେ ଫର୍ଷ୍ଟ ପ୍ରାୟୋରିଟି ରହିଛି କି ଯୋଉ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆମେ ଆଇଡେଣ୍ଟିଫାଇ କରିବା ଆଣ୍ଡ ତା ଅଗେନଷ୍ଟରେ ଦୃଷ୍ଟାନ୍ତମୂଳକ ଆମର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବା।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।